ଶିକ୍ଷକଙ୍କ ବିଦାୟର ଦୁଃଖକୁ ମଳିନ କରିଦେଲା ପିଲାଙ୍କ ଭବିଷ୍ୟତ ଚିନ୍ତା। ଗୋଟିଏ ଦିନରେ ୬ ଜଣ ଶିକ୍ଷକଙ୍କ ସରିଲା କାର୍ଯ୍ୟକାଳ। ଏବେ ସ୍କୁଲରେ ମାତ୍ର ଜଣେ ଶିକ୍ଷକ। କିଭଳି ପିଲା ପାଠ ପଢ଼ିବେ ସେ ଚିନ୍ତାରେ ଅଭିଭାବକ। ଏହାରି ଭିତରେ କାର୍ଯ୍ୟକାଳ ସରିଥିବା ୬ ଶିକ୍ଷକଙ୍କୁ ବିଦାୟ ଜଣାଇଛନ୍ତି ଗ୍ରାମବାସୀ ଓ ଅଭିଭାବକ। ବାଲେଶ୍ୱର ରେମୁଣା ବ୍ଲକ ଉଡ଼ମ୍ବର ସ୍ଥିତ ରଘୁନାଥ ଜୀଉ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ଅବସରପ୍ରାପ୍ତ ଶିକ୍ଷକଙ୍କ ପାଇଁ ଆୟୋଜିତ ହୋଇଥିଲା ବିଦାୟ ଉତ୍ସବ। 1988 ମସିହାରେ ମୂଳଦୁଆ ପଡ଼ୁଥିବା ବିଦ୍ୟାଳୟରୁ 30-35 ବର୍ଷର ଶିକ୍ଷାଦାନ ପରେ ଆଜି ଏହି ଶିକ୍ଷକମାନେ ଅବସର ନେଇଛନ୍ତି। ଏନେଇ ପୁରାତନ ଛାତ୍ର ପରିଷଦ ପକ୍ଷରୁ ଆୟୋଜିତ ହୋଇଥିବା ଭବ୍ୟ ସମ୍ବର୍ଦ୍ଧନା ସଭାରେ ସମସ୍ତଙ୍କ ଆଖି ଛଳଛଳ ହୋଇଯାଇଥିଲା। ପ୍ରଥମେ ଶିକ୍ଷକମାନଙ୍କୁ ବାଜା ବଜାଇ, ବେକରେ ଫୁଲମାଳ ଦେଇ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ବିଦ୍ୟାଳୟକୁ ସ୍ୱାଗତ କରାଯାଇଥିଲା। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋବିନ୍ଦ ମୋହନ ଦାସ, ସଂସ୍କୃତ ଶିକ୍ଷକ ସୁବୋଧ କୁମାର ପଣ୍ଡା, ବିଜ୍ଞାନ ଶିକ୍ଷକ ରଘୁନାଥ ସାହୁ, ଅଜିତ କୁମାର ପଣ୍ଡା ଓ କର୍ମଚାରୀ ଦାଶରଥୀ ମହାଳିକଙ୍କୁ ଯେତେବେଳେ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା, ସେତେବେଳେ ପରିବେଶ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲା। ସେପଟେ ଏତେ ସଂଖ୍ୟକ ଶିକ୍ଷକ ବିଦାୟ ନେବା ପରେ ବିଦ୍ୟାଳୟରେ ଏବେ ଘୋର ଶିକ୍ଷକ ଅଭାବ ଦେଖାଦେଇଛି। ବିଦ୍ୟାଳୟରେ ଏବେ ପାଠ ସହ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଅଛନ୍ତି ଏକମାତ୍ର ଶିକ୍ଷକ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କେମିତି ଗଢ଼ା ହେବ, କିଏ ସେମାନଙ୍କୁ ସଠିକ୍ ମାର୍ଗ ଦେଖାଇବ, ସେ ନେଇ ଅଭିଭାବକ ମହଲରେ ଚିନ୍ତା ବଢ଼ିବାରେ ଲାଗିଛି। ସରକାର ତୁରନ୍ତ ଏହି ଶୂନ୍ୟତାକୁ ପୂରଣ ନ କଲେ ପିଲାଙ୍କ କ୍ୟାରିୟର ଅନ୍ଧକାରମୟ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି।
ମାନେ ଆମକୁ ବହୁତ ଭଲ ଭାବରେ ପଢଉଥିଲେ, ବିଶେଷ କରି ରଘୁନାଥ ସାହୁ, ଯିଏକି ଆମର ସାଇନ୍ସ ଟିଚର। ସେ ଆମକୁ ସବୁବେଳେ ସାଇନ୍ସ ର ବହୁତ କିଛି କହିଛନ୍ତି। ତାପରେ ଆମର ରହିଲା ଆମର ସୁବୋଧ କୁମାର ପଣ୍ଡା, ଯିଏକି ଆମର ସାଂସ୍କ୍ରିଟ ଟିଚର। ସେ ସାଂସ୍କ୍ରିଟ ପଢେଇବା ସହିତ ମଧ୍ୟ ଆମକୁ ଏମଏଲ ମଧ୍ୟ ବି ପଢେଇଛନ୍ତି।
ଆମର 5 ଜଣ ଶିକ୍ଷକ, ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତାଙ୍କୁ ଆଜି ସସମ୍ମାନେ ତାଙ୍କୁ ଆଜି ସମ୍ମାନିତ କରାହଉଛି।
ଦୁଃଖ ଲାଗୁଛି?
ବହୁତ ଦୁଃଖ, ବହୁତ ଦୁଃଖ। ମାନେ ଆମେ ଯେତେବେଳେ ଛୋଟ ହେଇଥିଲୁ, ପ୍ରଥମ ସ୍କୁଲ ଆଡମିସନ ହେଇଥିଲୁ, ତାଙ୍କର ପାଠ ପଢିଥିଲୁ, ଆଜି ଶେଷ ହେଇଗଲା।
ଏଇ ମୋ ହାତରେ ଅନେକ ପିଲାଙ୍କୁ ତିଆରି କରିଛି, ଯେଉଁ ପିଲାମାନେ ଆଜି ଏଭଳି ଗୋଟେ ଆୟୋଜନ କରିଛନ୍ତି। ତେବେ ଏ ବିଦ୍ୟାଳୟ ଅନେକ ପିଲାଙ୍କୁ ଜନ୍ମ ଦେଇଛି, ଅନେକ ପିଲାଙ୍କୁ ଶିକ୍ଷିତ କରିଛି, ବିଭିନ୍ନ ପଦପଦବୀରେ ଅଧିଷ୍ଠିତ ହୋଇଛନ୍ତି। ଏବଂ ମୁଁ ନିଜେ ଦୁଃଖ ଅନୁଭବ କରୁଛି ଏଇଥିପାଇଁ ଯେ ଆମେ ଯୋଉ ହାତରେ ଆମେ ଯୋଉ ତିଆରି କରିଛୁ, ଆମେ ସେଇ ବିଦ୍ୟାଳୟ ବିଦାୟ ନେଉଛୁ।
ଯୋଉ ନିକଟରେ ଯୋଉ ଶିକ୍ଷକ ମାନେ ଅବସର ନେଇଛନ୍ତି, ତାଙ୍କର କେମିତି ଭାବରେ ଗେଷ୍ଟ ଟିଚର ଦେଇକି ଆମେ ହଉଛି ଶିକ୍ଷକ ପଦବୀ ପୂରଣ କରିବୁ, ସେ ନିମନ୍ତେ ଆମେ ପଦକ୍ଷେପ।